ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। କୁହାଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ମିଳିପାରେ, କାରଣ ପ୍ରଥମ ଥର ଓଡ଼ିଶାରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ବିଜେପି। ଲୋକସଭା ସାଂସଦଙ୍କ ମଧ୍ୟରୁ ଅତି କମ୍ରେ 3 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ସମ୍ଭାବନା ରହିଛି। 20 ଜଣ ସାଂସଦଙ୍କ ମଧ୍ୟରୁ 10 ଜଣ ଏକାଧିକ ଥର ଲୋକସଭାରେ ପ୍ରତିନିଧିତ୍ୱ କରିସାରିଛନ୍ତି। ସେମାନେ ହେଉଛନ୍ତି ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା କୁମାରୀ ସିଂଦେଓ, ବୈଜୟନ୍ତ ପଣ୍ଡା, ବଳଭଦ୍ର ମାଝୀ, ଭର୍ତ୍ତୃହରି ମହତାବ, ଅପରାଜିତା ଷଡ଼ଙ୍ଗୀ ଏବଂ ବିଭୁ ପ୍ରସାଦ ତରାଇ। ଏମାନଙ୍କ ମଧ୍ୟରୁ ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ଆଗରେ ରହୁଛି। ଯଦି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଏ, ତେବେ ଅନ୍ୟ 3 ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ସେହିପରି ବାଚସ୍ପତି ପଦବୀ ପାଇଁ ଭର୍ତ୍ତୃହରିଙ୍କର ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ କାହାକୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ମନ୍ତ୍ରୀ ହେବାକୁ ଥିବା ସାଂସଦଙ୍କୁ ଫୋନ୍ ଆସିବା ଆରମ୍ଭ ହୋଇଯିବ। ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ସାମ୍ନାକୁ ଆସୁଛି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଏପରି ଅନେକ ଶୀର୍ଷ ନେତୃତ୍ୱଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଏଥରକ ଓଡ଼ିଶାରେ ବିଜେପି କମାଲ କରି ଦେଖାଇଛି। ଏହାରି ଭିତରେ ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ କାହାକୁ ସ୍ଥାନ ମିଳିବ, ତାକୁ ନେଇ ଅଙ୍କକଷା ଜାରି ରହିଛି। ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଥରକ ଓଡ଼ିଶାରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ବିଜେପି, ଯାହାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତେବେ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ କାହାକୁ ସ୍ଥାନ ମିଳିବ, ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ନବଚରଣ ମାଝୀ, ଏପରି ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ତେବେ କଣ ଆଶା କରାଯାଉଛି, ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ କିଏ ସ୍ଥାନ ପାଇପାରନ୍ତି? ଦେବାଶିଷ।
ସୌମ୍ୟା, ଦେଖନ୍ତୁ, ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଏବଂ ତାଙ୍କର ତୃତୀୟ ଥରର କାର୍ଯ୍ୟକାଳ ଆରମ୍ଭ କରିବେ। ତା ପୂର୍ବରୁ ଯଦି ଆମ ପାଖରେ ଯାହା ସୂଚନା ରହିଛି, କିଏ କିଏ କେନ୍ଦ୍ର ମନ୍ତ୍ରୀ ହେବେ ତାଙ୍କ ପାଖକୁ ଫୋନ କଲ୍ ଆସି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ। ଏବଂ ଯୋଉଭଳି ଭାବରେ ଚର୍ଚ୍ଚା ରହୁଛି ଯେ ଯେହେତୁ କେନ୍ଦ୍ରରେ ବିଜେପିର ସହଯୋଗୀ ଦଳ ଟିଡିପି କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ ଏବଂ 14ଟି ଯୋଉ ସହଯୋଗୀ ଦଳ ରହିଛି ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବ ବିଜେପି, ତେଣୁ ସେମାନଙ୍କ ଭାଗରେ ଅଧିକ କେନ୍ଦ୍ରମନ୍ତ୍ରୀ ପଦ ପଡିପାରେ। ତେଣୁ ନିଶ୍ଚିତ ରୂପରେ ଓଡିଶା କଥା ବା ଓଡିଶା ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା, 2019 ତୁଳନାରେ 2024ରେ ବହୁତ ଭଲ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି ଓଡିଶାରେ। ଏବଂ 2019ରେ ଯେତେବେଳେ 8ଟି ସାଂସଦ ସିଟ୍ ବିଜୟୀ ହୋଇଥିଲା, ଏବେ 2024ରେ 20ଟି ସାଂସଦ ସିଟ୍ ବିଜୟୀ ହୋଇଛି। ତେବେ 2019ରେ 2ଟି କେନ୍ଦ୍ରମନ୍ତ୍ରୀ ପଦ ପାଇଥିବା ବେଳେ 2020ରେ ତାଠୁ ଅଧିକ କେନ୍ଦ୍ରମନ୍ତ୍ରୀ ପଦ ପାଇବା ନେଇ ଆକଳନ କରାଯାଉଛି। କିନ୍ତୁ ଯାହାକି ଆମ ପାଖରେ ସୂଚନା ରହିଛି, ଅନେକ ଗୁଡ଼ିଏ ନାଁ ମଧ୍ୟ ଆଗରେ ରହିଛି, ସେଥିମଧ୍ୟରୁ ଧର୍ମେନ୍ଦ୍ର ପ୍ରଧାନ ନାଁ ମଧ୍ୟ ଆଗରେ ରହିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଅଛନ୍ତି, ତେଣୁ ଯଦି ବାଦ ପଡନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ, ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ସେ ସବୁଠାରୁ ଆଗରେ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉଭଳି ଭାବରେ ଗୁରୁତ୍ୱ ଦେଇ ଆସିଛି କେନ୍ଦ୍ରୀୟ ବିଜେପି ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓରେ ପୂର୍ବରୁ ରଖି ଆସିଛି, ସେଥିରେ ସେ ଦାୟିତ୍ୱର ତାର ସହିତ ତାକୁ ନିର୍ବାହ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କଥା କୁହନ୍ତୁ, କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରାଳୟ କଥା କୁହନ୍ତୁ, ଏଇ ଦୁଇଟି ମନ୍ତ୍ରାଳୟ ଅତି ସୁରୁଖୁରୁରେ କରିଛନ୍ତି, ଯାହାକୁ ନେଇ କେନ୍ଦ୍ରୀୟ ବିଜେପି ବା ଶୀର୍ଷ ନେତୃତ୍ୱ ଗୁଡ ବୁକରେ ଅଛନ୍ତି ଧର୍ମେନ୍ଦ୍ର। ଏବଂ ସବୁଠାରୁ ବଡ କଥା ରହିବ ଯେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତାଙ୍କ ନାଁ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଶିଖରରେ ପହଞ୍ଚିଛି ଏବଂ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ। ଏବଂ ଏଭଳି ଭାବରେ ଚର୍ଚ୍ଚା ଯାହା ରହିଛି ଯେ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିପାରନ୍ତି। ତେବେ ତାଙ୍କ ପକ୍ଷରୁ କୌଣସି ସୂଚନା ଯଦିଓ ମିଳିପାରି ନାହିଁ, ବୈଜୟନ୍ତ ପଣ୍ଡାଙ୍କ ନାଁ ଆଗରେ ରହିଛି। ଅନ୍ୟପଟେ ଆଦିବାସୀ ଚେହେରାଙ୍କ କଥା କୁହନ୍ତୁ, ସେଥିରେ ଯଦି କହିବା ଜୁଏଲ ଓରାମଙ୍କ ନାଁ ଅଛି ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ପଦ ଦାୟିତ୍ୱ ସମ୍ଭାଳିଥିଲେ, କେନ୍ଦ୍ର ମନ୍ତ୍ରୀ ଭାବେ କାର୍ଯ୍ୟ କରି ଆସିଛନ୍ତି। ଏବଂ ନୂତନ ଭାବେ ବିଜୟ ଲାଭ କରିଥିବା ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ନାଁ ମଧ୍ୟ ରହୁଛି।
ନିହାତି ଭାବରେ ଦେବାଶିଷ ଯେମିତି ଆଲୋଚନା କରୁଛନ୍ତି, ଆଦିବାସୀ ଚେହେରା ଜୁଏଲ ଓରାମଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ପରି ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ପ୍ରକୃତରୁ କାହାକୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଉଛି ତାହା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।